1.5-2 ବଛର ଲାଗି ଗୋଟେ ନୂଆ ଏମଏଲଏ ବାଛବାରକେ ଯାଉଛନ୍ ପଦ୍ମପୁରର 2,57,474 ଭୋଟର। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବେ ଆଜି ହଉଛେ ମତଦାନ, ଯେନ୍ଟାକି ଆଜି ସେ ମହତ୍ୱପୂର୍ଣ୍ଣ ଦିନ ହଉଛେ, ଯେନ୍ ଦିନେ କି ଆଜି ମତଦାନ ଚାଲିଛେ। ମତଦାତା ମାନେ ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ମତଦାନ ଲାଗି ଲାଇନ୍ ଲାଗିଛନ୍, ନିଜର ମତଦାନ କରୁଛନ୍ ଆରୁ ସେମାନେ ନୂଆ ଗୋଟେ ଏମଏଲଏ ବାଛବାରକେ ଯାଉଛନ୍। ସେମାନେ ଆଜି ଇ ମହାପର୍ବରେ ସେମାନେ ସାମିଲ ହେଇଛନ୍। ଜୁହାର, ଆପଣମାନେ ଦେଖବାର ଷ୍ଟାର୍ଟ କରିଦେଲେନ ବରଗଡ଼ ଜିଲ୍ଲାର ସଠିକ ଖବର ଦଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ଯଦି ଆପଣମାନେ ଏବେ ତକ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନୁହେଁ କରବାର ତାହେଲେ ବୋଲେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦଉନ୍, ସେଥିର୍ ବେଲ୍ ବଟନ୍ ଦବାବାର ନାଇଁ ଭୁଲବେ, କାଁଥିଲି ବେଲେ ଫାଷ୍ଟ ଇନଫର୍ମେସନ୍ ସବୁବେଳେ ଆପଣଙ୍କୁ ମିଳିପାରବା ନୋଟିଫିକେସନ୍ ମାଧ୍ୟମରେ। ବର୍ତ୍ତମାନ ଆମେ ଅଛୁ ପଦ୍ମପୁରର 213 আর 214 ନମ୍ବର ବୁଥ୍ ପରିସରରେ। ଆମେ ବର୍ତ୍ତମାନ ସିଧାସଳଖ ତାଙ୍କରନୁ କଥାବାର୍ତ୍ତା ହେମା, ମତଦାନ କରିଥିବାର ମତଦାତାମାନଙ୍କରନୁ। ସିଧା ଚିତ୍ର ଆପଣ ଦେଖୁଛନ୍, ଏଇଟା ହେଉଛି 213 ଆର୍ 214 ନମ୍ବର ବୁଥ୍। ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ ଲାଗିଛନ୍, ସମସ୍ତେ ଶାନ୍ତିରେ ଦେଉଛନ୍, ନିଜର ମୂଲ୍ୟବାନ ମତଦାନ କରୁଛନ୍। ଆଜି ନୂଆ ଏମଏଲଏ ଗୋଟେ ବାଛବାରକେ ଯାଉଛନ୍ ପଦ୍ମପୁରବାସୀ। ଆପଣ ଦେଖିପାରୁଥିବେ ଏଇଟା 214 ନମ୍ବର ବୁଥ୍ ଅଛେ। ଇନୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ବି ରଖାହେଇଛେ। ଦେଖିପାରୁଥିବେ ମତଦାନ କରି ଜଣେ ଜଣେ କରି ଭୋଟର ମାନେ ନିଜର ବାହାରୁଛନ୍, ସେମାନେ ମତଦାନ କରିକିରି। ଆମେ କଥାବାର୍ତ୍ତା ହେମା ସିଧାସଳଖ। ଆଜ୍ଞା, କାଣା କହିବେ, ଆପଣ ଆଜି ମତଦାନ କଲେ, କେନ୍ତା ଲାଗୁଛି?
ଭଲ ଲାଗୁଛି। ସମସ୍ତେ ଯିଏ ଜିତିଲେ ବି ତାଙ୍କର ନିଜ ନିଜର କାମ କରିବେ, ଆଉ ଯିଏ ବି ଜିତୁ ତାମାନେ ଆମର ଉନ୍ନତି କାମ କରନ୍, ଭଲ ଡେଭଲପମେଣ୍ଟ କାମ ହଉ, ଭଲ କାମ ହଉ, ରାସ୍ତାଘାଟ, ପାଣି ସମସ୍ୟା, ଗରିବ ଦୁଃଖୀମାନଙ୍କର କିଛି ଗୋଟେ ହେଲ୍ପ, ପ୍ଲସ୍ ବହୁତଟେ ଜିନିଷ ଅଛି। ଲେପ୍ରସିମାନଙ୍କର ବି ତାଙ୍କର ସେଟାକେ ବେଶୀ ଧ୍ୟାନ ଦେବାର କଥା। ତ ସେମାନଙ୍କର ଲାଗି ସ୍ପେଶିଆଲ୍ ଗୋଟେ ଡକ୍ଟର ରହିବାର କଥା, ସ୍ପେଶିଆଲ୍ ହସ୍ପିଟାଲ ରହିବାର କଥା। ସେମାନେ ଆସି ନି ପାରବାର୍, ସେମାନଙ୍କୁ ଅଲଗା ଜାଗା କିଛି ଗୋଟେ ଇଏ ହେଲା, ସେମାନଙ୍କୁ ପହଲା ପ୍ରାଧାନ୍ୟ ଦେବାର କଥା।
ଦେଖୁଥିଲେ ଶୁଣୁଥିଲେ, ଆଜ୍ଞା ଜଣେ କହୁଥିଲେ ପବ୍ଲିକର ଅସୁବିଧା ସୁବିଧା ବୁଝୁଥିବା ସେନ୍ତା ଜଣେ କ୍ୟାଣ୍ଡିଡେଟ୍ ଜିତବାର କଥା ବୋଲି ସେ କହୁଥିଲେ। ଆଉ ବି ଅଛନ୍ ଭୋଟର ମାନେ, ତାଙ୍କନୁ କଥାବାର୍ତ୍ତା ହେମା, ସିଧାସଳଖ ତାଙ୍କରନୁ ମତାମତ ନେମା। ଆଉ ଜଣେ ବି ଆଜ୍ଞା ଭୋଟର ଆଜ୍ଞା ଯୋଡ଼ି ଗଲେନ ଆମର ସେ। ଆଜ୍ଞା, ଆପଣ କାଣା କହିବେ, 1.5-2 ବର୍ଷ ଲାଗି ନୂଆ ଗୋଟେ ଏମଏଲଏ ବାଛବାରକେ ଯାଉଛନ୍, କାଣା କହିବେ?
ଏଟା ତ ଦେଖୁନ୍, ଏଟା ଉପନିର୍ବାଚନଟା ତ ଯେନ୍ତା ହେବା ସେଟା ବର୍ଷେ ଥାଉ, ଦେଢ଼ ବର୍ଷ ଥାଉ କି 6 ମାସ ବି ଥାଉ, ଉପନିର୍ବାଚନରେ ତ ହେବା ସେଟା।
ଆପଣ ଭୋଟ ଦେଲେ ଇହାଦେ?
ହଁ, ନିଶ୍ଚିତ ଭାବେ।
କେନ୍ତା ଲାଗୁଛେ, କାଣା କହିବେ?
ଭଲ ଲାଗୁଛେ, ଭୋଟ ନିଜର ତ ଅଧିକାର ସେଟା, ତ ଦେବାର୍ ଲାଗି ବାଧ୍ୟ।
ଅନ୍ୟ ଭୋଟରମାନଙ୍କୁ କାଣା କହିବାର ଚାହିଁବେ?
ଅନ୍ୟ ଭୋଟର ମାନେ ବି ନିଜ ନିଜର ତାମାନେ ମତଦାନଟା ସାବ୍ୟସ୍ତ କରୁନ୍, ଅଧିକାର ସାବ୍ୟସ୍ତ କରୁନ୍ ସମସ୍ତେ, ଆଉ ସେଟାକେ ଉଚିତ ଭାବିକିରି ଯେନ୍ଟା ତାମାନେ କରବାର୍ କଥା।
କେନ୍ ଭଳିଆ ଏମଏଲଏ ଦେଖବାର ଚାହୁଁଛନ୍ ଆପଣ?
ଆଜ୍ଞା, ମୁଇଁ ଆଗରୁ ବି କହିଛେଁ ଏଥିର୍ ବାବଦରେ, ଯିଏ ତାମାନେ ସମାଜ ଲାଗି କାମ କର୍ବା, ଜନପ୍ରତିନିଧି ହେଇକିରି କାମ କର୍ବାର୍ ଲାଗି ଯାଉଛେ, ସେ ହିଁ ତାମାନେ ଭଲ୍ ସେଟା।
ଆପଣ ଦେଖୁଥିଲେ ଶୁଣୁଥିଲେ, ଆଜ୍ଞା ଜଣେ ଭୋଟ ଦେଇକିରି ଇହାଦେ ଜଷ୍ଟ ବାହାରିଥିଲେ। ଆଜ୍ଞା କହୁଥିଲେ ଜନହିତ ଲାଗି ଯିଏ କାମ କରବା, ପବ୍ଲିକ ଲାଗି ଯିଏ ଲଢ଼ବା, ସେନ୍ତା ଲୋକଟେ ହେବାର କଥା ବୋଲି ସେ କହୁଥିଲେ। ଆଉ ବି ଇନୁ ମତଦାନ କେନ୍ଦ୍ରରେ ମତଦାନ କରି ଆସିଛନ୍ ମତଦାତା ମାନେ, ତାଙ୍କରନୁ ବି ଆଉ କଥାବାର୍ତ୍ତା ହେମା, ବୁଝମା ତାଙ୍କର କାଣା ମତ ରହିଛେ। ଆଜ୍ଞା, ଆପଣ ଭୋଟ ଦେଲେ ନ?
ନାଇଁ ଦାଦା, ଆସୁଛନ୍ତି ଆଜ୍ଞା।
ଦେଇ ଦେବାର ଦେଲେ ଦେଇ ଆସିଛନ୍, ବହୁତ ବହୁତ ଧନ୍ୟବାଦ। ଆସୁନ୍, ଦେଇକିରି ଆସୁନ୍। ଆପଣମାନେ ଦେଖିପାରୁଥିବେ ଆମର ସେ ଆଉ ଜଣେ ମତଦାତା ଆଜ୍ଞା ଯୋଡ଼ି ଗଲେନ। ଆଜ୍ଞା, ଆପଣ ଆଜି ଭୋଟ ଦେଇ ଆସିଥିଲେ?
ହଁ, ଦେଲିଣି।
ଭୋଟ ଦେଲେ ନ? କେନ୍ତା ଲାଗଲା ଆଜ୍ଞା ଆପଣଙ୍କୁ?
ଭଲ ଲାଗିଲା।
କାଣା କହିବେ, ଆଜି ଆପଣ କେନ୍ ଭଳିଆ ଏମଏଲଏ ଦେଖବାର ଚାହୁଁଛନ୍?
ଆମେ ଯିଏ ଆମର ଠିକ୍ ଦେଖି ଶାସନକର୍ତ୍ତା ଠିକ୍ ଶାସନ କଲା, ଟିକେ ଆମର ଉପକାର କଲା, ତାକୁ ହିଁ ଭୋଟ ଦେବୁ।
ଆମର ସେ ଆଉ ବି ଜଣେ ଆଜ୍ଞା ଅଛନ୍, ତାଙ୍କନୁ କଥାବାର୍ତ୍ତା ଆମେ। ଆଜ୍ଞା, ଆପଣ ଭୋଟ ଦେଇ ଆସିଥିଲେ?
ହଁ ଆଜ୍ଞା, ଭୋଟ ଦେଇଛି।
ଭୋଟ ଦେଲେ?
ହଁ ଆଜ୍ଞା।
କେନ୍ତା ଲାଗୁଛି ଆଜ୍ଞା?
ଭଲ ଲାଗୁଛି ଆଜ୍ଞା।
କାଣା କହିବେ, ଆପଣ କେନ୍ ଭଳିଆ ଏମଏଲଏ ଦେଖବାର ଚାହୁଁଛନ୍?
ଆମକୁ ଯିଏ ସବୁବେଳେ ଚଲେଇ ଆଉଛି, ତାହାକେ ଆମେ ଭୋଟ ଦେଇଛୁ ଆଜ୍ଞା।
ଆମର ସେ ଆଉ ଜଣେ ମା ଗଲେ ଇନୁ ଯୋଡ଼ି ଗଲେନ। ମା, ଆପଣ ଭୋଟ ଦେଲେ ନ?
ହଁ, ଦେଲୁ।
କେନ୍ତା ଲାଗୁଛି ଭୋଟ ଦେଇକିରି?
ହଁ, ଭଲ ଲାଗୁଛି।
ନୂଆ ଏମଏଲଏ ଆପଣ ବାଛୁଛନ୍, କେନ୍ ଭଳିଆ ଏମଏଲଏ ଆପଣ ଦେଖବାର ଚାହୁଁଛନ୍?
ହଁ, ନୂଆ ମିଲେ ବାଛି ତ।
କେନ୍ତା ଏମଏଲଏ ହେଲେ ଭଲ ଲାଗତା ଆପଣଙ୍କୁ?
ହଁ, ସୁଖ ଦୁଃଖରେ ଠିକ୍ ହେବେ, ଆମର କଥା ଶୁଣିବେ, ସେନ୍ତା।
ସେନ୍ତାଟା ହେଲେ ଭଲ ହେତା।
ଭଲ ହେତା, ହଁ।
ହଁ, ଠିକ୍ ଠିକ୍। ମା ଜଣେ କହୁଥିଲେ ସୁଖ ଦୁଃଖରେ ଯେନ୍ତା ଠିଆ ହେବେ ସେନ୍ତା ଏମଏଲଏ ହେଲେ ଭଲ ହେତା ବୋଲି ମା କହୁଥିଲେ। ଆଉ ବି ଲୋକଙ୍କରନୁ ମତାମତ ନେମା। ଇନୁ ଆଜ୍ଞା ମାନେ ସବୁ ଲାଇନ୍ ଲାଗିଛନ୍ ମତଦାନ କରବାର୍ ଲାଗି। ଆଜ୍ଞା, ଆପଣ ଭୋଟ ଦେଇ ଆସିଛନ୍?
ଆଜ୍ଞା ହଁ।
କେନ୍ତା ଲାଗୁଛି ଆପଣ ଭୋଟ ଦେଇ ଆସିଛନ୍?
ନମସ୍କାର, ପଦ୍ମପୁରବାସୀ ସମସ୍ତଙ୍କୁ ନମସ୍କାର। ଆଉ କହୁନ୍। ବହୁତ ଖୁସି ଲାଗୁଛି ଆଜି।
ଆପଣ କେନ୍ ଭଳିଆ ଏମଏଲଏ ଦେଖବାର ଚାହୁଁଛନ୍?
ବହୁତ ବଢ଼ିଆ, ଯେନ୍ତା ନୂଆ ଚେହେରା ହଉ, ସମକୁ ଚଲେଇ ପାରୁଥିବାର କଥା, ସେ ସିଷ୍ଟମରେ ଆମେ ଦେଖବାର୍ ଲାଗି ଚାହୁଁଛୁ ସାର୍। ବେଲେ ଭଲ୍ ହେବା ଯେନ୍ଟା ଯିଏ ଚଲେଇ ପାରବା।
ଏଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ପଚରାମା। ଆପଣ କେନ୍ ଭଳିଆ ଏମଏଲଏ ଦେଖବାର ଚାହୁଁଛନ୍?
ଆଜ୍ଞା, ଆମେ କାଣା କହେମୁ, ଫିଲହାଲ ତ ଭୋଟିଂ ଚାଲିଛେ।
ହଁ, ଚାଲିଛି।
ସରିଲା ପରେ ଯେନ୍ଟା ଜଣା ପଡ଼ବା ହେଟା ଆମେ ଆଉ ଚାହେମା ଆଉ କ'ଣ।
ବିଲକୁଲ ବିଲକୁଲ। ଆପଣ କାଣା କହିବେ ଆଜ୍ଞା?
ଆଜ୍ଞା, ଆମେ ବି ହେଇଟା ଏକା କହେମା, ଆଉ କାଣା କହେମା? ଭଲ୍ ଲାଗ୍ବା, ନୂଆ ଚେହେରାଟେ ଦେଖ୍ମା, ନୂଆ
ଲୋକଙ୍କର ସୁଖ ଦୁଃଖରେ ଯେନ୍ତା ଉଠୁଥିବେ।
ନୂଆ ଚେହେରା, ହଁ, ନୂଆ ଚେହେରା ଦେଖବାର୍ ଲାଗି ଚାହୁଁଛୁ ଆମେ।
ଚେହେରାଟେ ଦେଖ୍ମା।
ରାଇଟ୍। ଆଜ୍ଞା ମାନେ କହୁଥିଲେ ନୂଆ ଚେହେରାଟେ ହେଲେ ଭଲ ହେତା, ଲୋକଙ୍କର ସୁଖ ଦୁଃଖରେ ଠିଆ ହେଉଥିବେ ହେନ୍ତା ଲୋକଟେ ହେଲେ ଭଲ ହେତା ବୋଲି କହୁଥିଲେ। ଇନୁ ମା ମାନେ ବି ଅଛନ୍, ମା ମାନଙ୍କନୁ ବି ପଚରେ ବୁଝମା। ମା, ଆପଣ ଭୋଟ ଦେଇ ଆସିଛନ୍, କାଣା କହିବେ?
ହଁ, ଭୋଟ୍ ଦେଇଛୁଁ।
ଭୋଟ ଦେଇଛନ୍, କେନ୍ତା ଲାଗୁଛି?
ଭୋଟ୍ ଦେଇଛୁଁ, ଭଲ୍ ଲାଗୁଛେ। ଆମେ ଭୋଟ୍ ଦେଲା ପରେ 8 ତାରିଖ ଜଣା ପଡ଼୍ବା। ଯାହାକେ ଦେମା, 8 ତାରିଖ ଜଣା ପଡ଼୍ଲେ ସେଟା ନୂଆ ଚେହେରା ଜଣା ପଡ଼୍ବା।
କେନ୍ ଭଳିଆ ଆପଣ MLA ଦେଖବାର ଚାହୁଁଛନ୍? କେନ୍ତା ହେଲା, କେନ୍ MLA, କେନ୍ତା ଭଳିଆ MLA ହେଲେ ଭଲ ହେତା?
ଭଲ୍ ଯିଏ କର୍ବା, ଦେଶ୍କେ ଚଲେଇ ପାର୍ବା, ସମସ୍ତଙ୍କର୍ କଥା ବୁଝି ପାର୍ବା, ତାହାକେ ଆମେ ଦେଖ୍ବାର୍ ଲାଗି ଚାହୁଁଛୁଁ।
ବର୍ତ୍ତମାନ ଆମେ ଆସିଗଲୁନ ବୁଥ ନମ୍ବର 215 ଆର୍ 216 ନିକେ। ଆମେ ମାନେ ଆପଣଙ୍କୁ ଦେଖାଉଛୁ ସିଧାସଳଖ, ଆପଣ ଦେଖିପାରୁଥିବେ ଏଇଟା 215 ଲାଗି ମତଦାତା ମାନେ ମତଦାନ କରବାର୍ ଲାଗି ଲାଇନ୍ ଲାଗିଛନ୍। ସେଆଡ଼େ ହଉଛେ, ଆପଣ ଦେଖିପାରୁଥିବେ, ସେଆଡ଼େ 216 ଯେନ୍ଟାକି ସେନୁ ବୁଥ ଅଛି, ସେନୁ ୱାର୍ଡ଼ ନମ୍ବର 9 ଆଉ 10ର ମତଦାତା ମାନେ ଆସିକିରି ଇନୁ ମତଦାନ କରୁଛନ୍। ଆମେ ତାଙ୍କରନୁ ବି କଥାବାର୍ତ୍ତା ହେମା, ତାଙ୍କର ମତାମତ ନେମା, ପ୍ରତିକ୍ରିୟା ନେମା। ବର୍ତ୍ତମାନ ଆମେ ଇନର ମତଦାତା ମାନଙ୍କରନୁ ଆମେ ପ୍ରତିକ୍ରିୟା ନେମା। ଇନୁ ଦେଖିପାରୁଥିବେ ଆପଣ ସିଧାସଳଖ ମା ମାନେ ବି ଇନୁ ଲାଇନ୍ ଲାଗିଛନ୍। ମା, ଇନୁ ଭୋଟ ଦେଇ ଆସିଛନ୍, କେନ୍ତା ଲାଗୁଛି?
ଭଲ୍ ଲାଗୁଛେ। ଭୋଟ୍ ଦେଲେ କେନ୍ତା ଲାଗ୍ବା? ଭଲ୍ ନି ଲାଗ୍ବା ଯେ।
ଭଲ ଲାଗୁଛେ। କେନ୍ ଭଳିଆ MLA ଆପଣ ଦେଖବାର ଚାହୁଁଛନ୍?
ଯିଏ ଆମର୍ ପଡ଼ାବାସୀକେ ଦେଖ୍ବେ, ଆମର୍ ସମାଜ୍କେ, ତାହାକୁ ଦେମୁ ଭୋଟ୍।
ମା ଜଣେ ନିଜର ମତାମତ ଦଉଥିଲେ, ଦେଖୁଥିଲେ। ମା, ଆପଣ କେନ୍ତା MLA ଦେଖବାର ଚାହୁଁଛନ୍?
ହେଁ।
କେନ୍ ଭଳିଆ MLA ହେଲେ ଭଲ ହେତା?
ଯିଏ ଦେଶ୍କେ ଭଲ୍ କରି ଚଲେଇ ପାର୍ବା।
ଦେଶ କେ ପଦମପୁର କେ ବୋଲୁନ୍।
ହଁ, ପଦମପୁରକେ ଯିଏ ଭଲ୍ କରି ଚଲେଇ ପାର୍ବା, ଯିଏ ସମସ୍ତଙ୍କର୍ ଦୁଃଖ କଷ୍ଟ ବୁଝି ପାର୍ବା, ସମସ୍ତଙ୍କର୍ ସାଥ୍ ଦେବା, ହେନ୍ତାଟା ଦରକାର୍।
ହେନ୍ତାଟା ଦରକାର। ଇନୁ ଆଉ ବି ଆଜ୍ଞା ମାନେ ମା ମାନେ ଅଛନ୍, ତାଙ୍କରନୁ କଥାବାର୍ତ୍ତା ହେମା, ମତାମତ ନେବାର ଚେଷ୍ଟା କର୍ମା। ଆଜ୍ଞା, କାଣା କହିବେ ଆପଣ, କେନ୍ ଭଳିଆ MLA ଦେଖବାର ଚାହୁଁଛନ୍ ପଦମପୁରରେ?
ଯେ ପଦ୍ମପୁର ଡେଭଲପମେଣ୍ଟ ଲାଗି କାମ କରିପାରବା, ତାହେଲେ ସେନ୍ତା MLA ଦେଖମା।
ଧନ୍ୟବାଦ ସାର୍, ଆପଣ ମତାମତ ଦଉଥିବା। ଆଜ୍ଞା, ଆପଣ କାଣା କହିବେ, କେନ୍ ଭଳିଆ MLA ଦେଖବାର ଚାହୁଁଛନ୍?
ଭଲ୍ ଯିଏ କାମ୍ ଧାମ୍ ସବୁ କର୍ବା ସେ ତ ପାଏବା, ଏଟା ତ ହେଇଛେ ଆଉ।
ଆପଣ ୱାର୍ଡ଼ ନମ୍ବର 9ରୁ ଆସିଥିଲେ?
9 number ward.
9ରୁ ଆସିଥିଲେ। ଆଉ ବି ଆଜ୍ଞା ମାନେ ଅଛନ୍। ଆଜ୍ଞା, କାଣା କହିବେ ସାର୍, କେନ୍ ଭଳିଆ MLA ଦେଖବାର ଚାହୁଁଛନ୍?
ଯେ ସର୍ବାଙ୍ଗୀନ ଉନ୍ନତି କର୍ବା, ତାହେଲେ ପାଣି ବ୍ୟବସ୍ଥା ଠିକ୍ ହିସାବେ କରିପାର୍ବା, ଚାଷୀର୍ ଲାଗି ଯେ ସୁବିଧା କରିପାର୍ବା, ତାହାକେ ଦେମା ତାହାକେ।
ଦେଲେ ଠିକ୍ ହେତା ନାଇଁ କେ? ଆଜ୍ଞା ଜଣେ କହୁଥିଲେ ସର୍ବାଙ୍ଗୀନ ଇନର ଉନ୍ନତି କରବାର୍ ଲାଗି ଯେ ଉନ୍ନତି କରିବେ ତାଙ୍କୁ ଭୋଟ ଦେଲେ ଭଲ ତା ବୋଲିକିରି। ମା ଜଣେ ଅଛନ୍। ମା, କାଣା କହିବେ, କେନ୍ ଭଳିଆ MLA ଦେଖବାର ଚାହୁଁଛନ୍ ଆପଣ?
ସବୁ ଯେ ଜଣେ ସୁବିଧା କର୍ବା ଆଜ୍ଞା, ସେମାନେ ସେଟା ଭଲ୍ ଏ।
ଆମର ସୁଖ ଦୁଃଖରେ ଯିଏ ଠିଆ ହେବା ନାଇଁ?
ହଁ, ତ ଆମର୍ ଘର ନିନ, ଘର ଟିକେ ହେଲେ ବନେ ହେନ୍ତା।
କେତେ ନମ୍ବର ୱାର୍ଡ଼ରୁ ଆଇଥିଲେ?
9 ନମ୍ବର।
9 ନମ୍ବର ୱାର୍ଡ଼ରୁ। ମା ଜଣେ 9 ନମ୍ବର ୱାର୍ଡ଼ରୁ ଆସିଥିଲେ, ଆପଣ ଶୁଣୁଥିଲେ। ଆମର ସୁଖ ଦୁଃଖରେ ଯିଏ ଠିଆ ହେଉଥିବା ସେନ୍ତା MLA ହେଲେ ଭଲ କହୁଥିଲେ ମା। ଇନୁ ଆଉ ଜଣେ ମା ଅଛନ୍, ଆଜ୍ଞା ଜଣେ ବି ଅଛନ୍। ଆଜ୍ଞା, କାଣା କହିବେ ସାର୍, କେନ୍ ଭଳିଆ MLA ହେଲେ ଭଲ ହେତା ସାର୍ ପଦମପୁର?
MLA ତ ଯିଏ ସବୁ କାମ କରିପାରବା, ସବୁ ଯୋଗ୍ୟତାରେ ଥିବା, ଆମର ଭବିଷ୍ୟତ ଭଲ ତ ସବୁ ରୋଡ଼ ରାସ୍ତା ସବୁ ଭଲ୍, ପାଣି ପୁଣା ସବୁ ଭଲ୍, ବନ ବୁନା ସବୁ ଭଲ୍ ସଫା କରିବେ, ସବୁ ଡ୍ରେନ୍ ପାଣି ଢୁକୁଛେ।
ଆମର ସେ ଆଉ ବି ଆଜ୍ଞା ମ୍ୟାଡ଼ାମ୍ ମାନେ ଯୋଡ଼ି ଗଲେନ, ତାଙ୍କନୁ ମତାମତ ନେବା। ମ୍ୟାଡ଼ାମ୍, ଆଜ୍ଞା, ଆପଣ କେନ୍ ୱାର୍ଡ଼ରୁ ଆସିଥିଲେ?
ଆମେ ଏଇଟା ପଦ୍ମପୁର 9 ୱାର୍ଡ଼।
9 ନମ୍ବର ୱାର୍ଡ଼ରୁ ଆସିଥିଲେ।
ହଁ, 9 ନମ୍ବର।
ମତଦାନ କଲେ?
ହଁ, ମତଦାନ କଲୁ ଆଜ୍ଞା, ମତଦାନ।
କେନ୍ତା ଲାଗୁଛି ସାର୍ ମତଦାନ କରିକିରି?
ବହୁତ ଭଲ ଲାଗୁଛେ। ବାଇ ଇଲେକ୍ସନ୍ ଆମକୁ ଖୁସି ଲାଗୁଛେ।
କେନ୍ ଭଳିଆ ଆପଣ MLA ଦେଖବାର ଚାହୁଁଛନ୍ ଆପଣ ପଦମପୁରରେ?
ଯେନ୍ ମାନେ ଆମର ପଦମପୁରକେ ଆଗକେ ନେଇ ପାରବେ।
ନେଇପାରିବେ।
ହଁ।
ବାକି 8 ତାରିଖ ଜଣା ପଡ଼ବା ସେଟା କିଏ ହେବେ ଯେ ନାଇଁ?
ହଁ, କିଏ ହେବା ସେଟା ଜଣା।
ମ୍ୟାଡ଼ାମ୍, କାଣା କହିବେ, ଆପଣ ଆଜି ଭୋଟ ଦେଇ ଆସିଲେ, କେନ୍ତା କେନ୍ ଭଳିଆ MLA ଆପଣ ଦେଖବାର ଚାହୁଁଛନ୍?
ନାଇଁ, ଭଲ୍ ଲାଗ୍ଲା ଭୋଟ୍ ଦେଇକି ମତେ। ଆମରି ପଦମପୁର ସବୁ ଯେନ୍ତା କାମ ଠିକ୍ ସେ ହେଇପାରବା।
ଅସୁବିଧା ସୁବିଧା ଯେନ୍ତା ସବେ ବୁଝବେ ନାଇଁ? ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ପଦମପୁରର ବାଲିକା ସରକାରୀ ପ୍ରାଥମିକ ବିଦ୍ୟାଳୟନୁ, ଯେନୁ କି 217 ଆର୍ 218ର ବୁଥ୍ ଅଛେ। ଇନୁ ବି ମତଦାତା ମାନେ ମତଦାନ କରୁଛନ୍। ଆମେ ବି ତାଙ୍କରନୁ ଇହାଦେ ସିଧାସଳଖ କଥାବାର୍ତ୍ତା ହେମା ଆର୍ ଜାନମା ତାଙ୍କର କାଣା ରହିଛେ ଇ ଅବସରରେ ପ୍ରତିକ୍ରିୟା। ଆପଣ ଭୋଟ ଦେଇ ସାରିଲେନ ସାର୍?
ଦେଇ ସାରିଲୁନ।
କେନ୍ତା ଅନୁଭୂତି ଲାଗୁଛି? କାଣା କହିବେ ସାର୍, କେନ୍ ଭଳିଆ ଆପଣ MLA ଦେଖବାର ଚାହୁଁଛନ୍ ପଦମପୁରରେ?
ଭଲ ଅନୁଭୂତି ଲାଗୁଛି। ଯେନ୍ତା ହେବାର୍ କଥା ଆଉ ସେଇ ହିସାବେ ଦିଆହେଇଛି ଆଉ।
ନାଇଁ, ତାର ମାନେ କେନ୍ ଭଳିଆ ଆପଣ ଦେଖବାର ଚାହୁଁଛନ୍,
MLA ତ ଭଲ୍ MLA ଦରକାର ଆଉ।
କେନ୍ ଭଳିଆ କାମ କରୁଥିବେ ଯେନ୍ତା
ଉନ୍ନତି ହିଁ ମୁଖ୍ୟ ହେ, ଆଉ ଅଲଗା କିଛି ନାଇଁ ସେ।
ପଦମପୁର ଏରିଆର ଉନ୍ନତି କରୁଥିବେ ଯେନ୍ତା। ମ୍ୟାଡ଼ାମ୍, ଆପଣ ବି ଭୋଟ ଦେଲେ ନ?
ବାସ୍।
ଆଜ୍ଞା।
କାଣା କହିବେ, କେନ୍ ଭଳିଆ MLA ଦେଖବାର ଚାହୁଁଛନ୍ ଆପଣ ପଦମପୁରରେ?
ସେଇଟା ଉନ୍ନତି ପଦମପୁରର ମୁଖ୍ୟତଃ ସେଇଟା।
ପଦମପୁରର ଉନ୍ନତି କରୁ।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଭିନ୍ନ ଭିନ୍ନ ବୁଥର ଭିନ୍ନ ଭିନ୍ନ ମତଦାତାମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏନ୍ତା ହେଲେ ବି 319ଟା ବୁଥରେ ମତଦାନ ଚାଲିଛେ। 2,57,474 ଭୋଟର ମାନେ 10ଟା MLA candidate ଭିତରୁ ଜଣେକେ MLAର ମୁକୁଟ ପିନ୍ଧାବେ, ସେମାନେ ବାଛବେ। ଆଜି ସେ ପ୍ରକ୍ରିୟା ଚାଲିଛି। ଆପଣମାନେ ଦେଖୁଥିଲେ ମତଦାନ ବର୍ତ୍ତମାନ ବି ଚାଲିଛେ। ସକାଳର 7 ବଜେନୁ ଆରମ୍ଭ ହେଇଛେ, ଯେନ୍ଟାକି ସନ୍ଧ୍ୟା 4 ବଜେ ତକ୍ ଚାଲବା। ସମକିରର ମନେ ଥିବାର ବଡ଼ ପ୍ରଶ୍ନ ଯେନ୍ଟାକି ପଦ୍ମପୁରର କିଏ ହେବା MLA, ସେଥିର ଉତ୍ତର ମିଲବା ଆସବାର 8 ତାରିଖକେ। 8 ତାରିଖକେ ହେବା ଭୋଟ ଗଣତି। ଆପଣ ସେଦିନ ଜାଣିପାରିବେ କି ପଦ୍ମପୁରର କିଏ ହେବା MLA। ପଦ୍ମପୁରର ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।